ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ସିମୁଳିଆ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ଛକ ନିକଟରୁ ଜଣେ ମହିଳାଙ୍କ ଠାରୁ ସୁନା ଚେନ୍ ଛିନତାଇ କରି ନେଇଯାଇଥିବା ଅଭିଯୋଗ ଆସିଛି। ମୁରୁଣା ପଞ୍ଚାୟତ ମଞ୍ଜରୀପୁର ଗ୍ରାମର ସୂର୍ଯ୍ୟକାନ୍ତ ମାଝୀଙ୍କର ସ୍ତ୍ରୀ ବେବିଲତା ନାୟକ ମାର୍କୋଣା ସମବାୟ ସମିତିରୁ କାର୍ଯ୍ୟ ସାରି ଘରକୁ ଫେରୁଥିଲା ବେଳେ ମାର୍କୋଣା ଛକରେ ଦୁଇ ଜଣ ଯୁବକ ଏକ ପଲସର ଗାଡ଼ିରେ ଆସି ବେବିଲତାଙ୍କ ବେକରୁ 1 ଭରି ଓଜନର ସୁନା ଚେନ୍ ନେଇ ଜାମଝାଡ଼ି ଅଭିମୁଖେ ପଳାଇ ଯାଇଥିବାର ଅଭିଯୋଗ ହୋଇଛି। ବେବିଲତା ମୁରୁଣା ପଞ୍ଚାୟତରେ ସିଆର୍ପି ଭାବେ କାର୍ଯ୍ୟ କରୁଥିଲା ବେଳେ ଏ ସମ୍ପର୍କରେ ସିମୁଳିଆ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ ସିସିଟିଭି ଫୁଟେଜ ଅନୁଯାୟୀ ଉକ୍ତ ଦୁଇ ଯୁବକ ବେବିଲତାଙ୍କୁ ପ୍ରଥମେ ଫଲୋ କରିଥିଲେ, ପରେ ତାଙ୍କଠାରୁ ଚେନ୍ ନେଇ ଚମ୍ପଟ ମାରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ ବେବିଲତା ନାୟକ, ମୋ ଘର ମୁରୁଣା ମଞ୍ଜୁରୀପୁର। ମୁଁ ମାର୍କୋଣା ଆସିଥିଲି ମୋର କିଛି ପର୍ସନାଲ୍ କାମ ପାଇଁ। ମୁଁ ଘରକୁ ଫେରୁଥିବା ସମୟରେ ସେ ଯେଉଁ ଆମର ଛକ ଯେଉଁ ପୋଲ ବ୍ରିଜ୍ ଏପଟରୁ ଯେଉଁ ଦୁଇ ଜଣ ବାଇକ୍ରୁ ଲୋକ ଆସିକି ମୋ ବେକରୁ ଚେନ୍ଟାକୁ ଝିଙ୍କିକି ଛିଡ଼େଇକି ସ୍ପିଡ଼ରେ ପଳେଇଗଲେ।
ଟାଇମ୍ କେତେବେଳେ ହେବ?
ଟାଇମ୍ 4:30 ପାଖାପାଖି ହେବ।
କେଉଁ ଗାଡ଼ିରେ ଆସିଲେ ଆଉ କୋଉଠି?
ଗୋଟେ ବ୍ଲାକ୍ କଲର୍ ବାଇକ୍ଟେ ଏପଟରୁ ଆସିକି ଷ୍ଟେଟ୍ ବ୍ୟାଙ୍କ ଗାଡ଼ି ଜାମଝାଡ଼ି ଆଡ଼ିକି ପଳେଇଗଲେ। ହଁ, ସେଇପଟ ଦେଇକି ପଳେଇଗଲେ।
ସେମାନେ ହେଲମେଟ୍ ପିନ୍ଧିଲେ, ମୁଖା କିଛି ପିନ୍ଧିଲେ?
ହଁ, ଜଣେ ହେଲମେଟ୍ ପିନ୍ଧିଥିଲେ ଆଉ ଜଣେ ବିନା ହେଲମେଟ୍ରେ ବସିଥିଲେ।
ଚେନ୍ଟା ଛିଡ଼େଇଲେ, ଆପଣ ସ୍କୁଟିରେ ଗାଡ଼ିରେ ଥିଲେ, ଗାଡ଼ି ଚାଲିଥିଲା?
ହଁ, ଗାଡ଼ି ଟିକେ ସ୍ଲୋ ଥିଲା, ମୁଁ ସେଥିପାଇଁ ଆଉ ପଡ଼ିଲିନି, ସେଠି ରହିଗନି। ଆଉ ଗାଡ଼ିଟା ସ୍ଲୋ ଥିଲା ଟିକେ, ସେ ଝିଙ୍କି ଦେଇକି ପଳେଇଗଲେ ନେଇକି।
କ'ଣ କାର୍ଯ୍ୟ କରନ୍ତି ଆପଣ?
ମୁଁ ମୁରୁଣା ହେଉଛି ସିଆର୍ପି ଭାବେ କାର୍ଯ୍ୟ କରୁଅଛି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ମୋତେ ସେ ଲୋକକୁ ଧରାଯାଉ, ତାକୁ ମାନେ କ'ଣ ଏଇଭଳି ଆଉ କାହା ସହିତ ନ ହଉ। ଏମିତି ତ ସମସ୍ତେ ଏକା ଏବେ ଆସୁଛନ୍ତି ନା, ଯିବା ଆସିବା କରୁଛନ୍ତି ସବୁ, ତ ଆଉ କିଏ କାହା ଘର ଲୋକ ନେଇକି ଆସିବେନି। ତ ଏ ପ୍ରତି ଟିକେ ଧ୍ୟାନ ଦିଆହେଲେ, ନହେଲେ ମାନେ ଦିନ ଦ୍ୱିପହରେ ଯଦି ଏମିତି ସିମୁଳିଆ ବଜାର ଉପରେ ହେବ, ଆଉ ତାହେଲେ ଝିଅ ବୋହୂମାନେ ତ ଆଉ ଆସିବେନି ନା, ବାହାରକୁ ଆଉ ବାହାରିବେନି। ସେଇ ପ୍ରତି ଯେମିତି ଧ୍ୟାନ ଦିଆହଉ ଆଉ ମୋ ଜିନିଷ ବି ମୋ ପାଇବା ବି ଦରକାର।
ଚେନ୍ଟା ଛିଡ଼େଇଛନ୍ତି, ସେ କି ଚେନ୍ ଥିଲା ଆଉ କେତେ ଗ୍ରାମ?
ସୁନା ଚେନ୍ ଥିଲା, ମାନେ ଗୋଟେ ଭରିର ଥିଲା।